ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଆମେ ରେକର୍ଡ଼ିଂ କରୁଥିଲେ। ଆମେ ଦେଖିଛନ୍ତି ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.1 ଆଣ୍ଡ 2.2 ସରିଯାଇଛି। ଏବେ ଆମେ ଦେଖିବା ଆଜିର ଅଭ୍ୟାସ କାର୍ଯ୍ୟ କେତେ, 2.3। କ'ଣ ଅଛି ନା 10 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10ର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ନା ଯେଉଁ ସଂଖ୍ୟାର 1 1 ଏବଂ ସେହି ସଂଖ୍ୟା କେବଳ ଗୁଣନୀୟକ ଥିବ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ମନେ ରହିଲା? ତାହେଲେ ଯେଉଁ ସଂଖ୍ୟାର ଗୁଣନୀୟକ 1 ଆଉ ସେହି ସଂଖ୍ୟା ହେଇଥିବ, ତା ଅର୍ଥ ଯେଉଁ ସଂଖ୍ୟା 1 ଏବଂ ନିଜ ଦ୍ୱାରା ବିଭାଜ୍ୟ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ମନେ ରହିଲା? ତାହେଲେ 10ରୁ 30 ଭିତରେ ଦେଖିବା। 10ରୁ ହେଉଛି 11, 13, କେତେ? 13 ପରେ 17, 19, 23, 23 ପରେ 26, 26, 27, 28, 29। ମନେ ରହିଲା? ତାହେଲେ 11, 13, 17, 19, 23, 29 ଉତ୍ତର ହେଲା। ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଏଟା କ'ଣ? ଗୁଣିତକ। 3ର ଗୁଣିତକ ଗୁଡ଼ିକ କିଏ ହେବେ? 3ରେ 1 ଗୁଣିଲେ 3, 3ରେ 2 ଗୁଣିଲେ 6, 3 3 9, 3 6 12, 3 ପଞ୍ଚା 15, 3 16 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏବେ ଦେଖିବା 4ର। 4ର ଗୁଣିତକ ଗୁଡ଼ିକ କିଏ? 4 କିଏ 4, 4 ଦୁନିଆ 8, 4 3 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏବେ ଦେଖିବା 5ର। ଦେଖିବା 5ର। 5 କେ 5, 5 ଦୁନେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଏବେ ଦେଖିବା ଆଙ୍କ ଭିତରେ ସାଧାରଣ କିଏ ଗୁଡ଼ା ହେଲେ। ଏଠି 3 ଅଛି, 4, ଏଠି 5, ଏଠି 6, ଏଠି ନାହିଁ। ଏଠି ଅଛି କେତେ? 15, 4 କେରେ 15 ନାହିଁ। ଆଚ୍ଛା, ଏଠି ଅଛି 16, ଏଠି ଅଛି 16, 5 କେରେ 16 ନାହିଁ। ଆଚ୍ଛା, ତାହେଲେ 16 ନାହିଁ। ତାପରେ ଏଠି ଅଛି 16 ପରେ କେତେ? 21, ଏଠି ବି 21 ନାହିଁ। 30, 4 କେରେ 30 ନାହିଁ। ଏଠି 30 ଅଛି କିନ୍ତୁ 4ରେ ନାହିଁ। ତାହେଲେ 10 ପର୍ଯ୍ୟନ୍ତ ଆମେ 10 ଗୁଣିକି ପାଇଲେନି, 11 ଗୁଣିକି ଦେଖିବା, 12 ଗୁଣିକି ଦେଖିବା। ହେଲା, ଯଦି ସେମିତି ଆମେ ନ ପାଉଛନ୍ତି, ଆମେ କ'ଣ କରିଦେବା? ଲସାଗୁ ଆଗେ ନେଇଯିବା। 3, 4, 5, ଲସାଗୁ କେତେ ହେଲା? ଲସାଗୁ ଇଏ କାହା ଦ୍ୱାରା କଟିବନି। 4 3 12 ପଞ୍ଚା 60। ଲସାଗୁ ହେଉଛି କେତେ? 60। ଲସାଗୁ, ଲସାଗୁର ଅର୍ଥ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଗୋଟେ ଗୁଣିତକ ଯଦି 60 ହେଲା, ତାହେଲେ ଏଠି ଆମେ ଲେଖିଦେଲେ ଲଘିଷ୍ଠ ଗୁଣିତକଟା ହେଉଛି ତାଙ୍କର 60। ତା ଦେହରେ ଆମେ କ'ଣ ଗୁଣିଦେବା? 60ରେ ଆଉ ଗୋଟେ ଗୁଣିଦେବା, କେତେ? 2 ଗୁଣିଦେବା। 60 ଦୁନେ 120, 60 ତିରି 180। ଆମେ ତିନିଟା ପାଇଗଲେ। ତିନିଟା ଗୁଣିତ କ'ଣ ହେଲା? 60, 120, 180। ମନେ ରହିଲା? କାରଣ ଆମେ ଏମିତି ନିଜେ ଦେଖିକି ଗୁଣି ଗୁଣି ପାଇଲେନି, ତେଣୁକରି ତାର ଆମ ଲସାଗୁ ନେଇଗଲେ। ଲସାଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ହେଲା 60, ତା ଦେହରେ ଆମେ 2 ଗୁଣିଦେଲେ 120, 3 ଗୁଣିଲେ 180। ତାହେଲେ ତିନୋଟି ସାଧାରଣ ଗୁଣିତକ ଆମେ ଲେଖିଦେଲେ। ମନେ ରହିଲା ଉତ୍ତର? ଏବେ ଦେଖିବା 60 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ଗୁଣନୀୟକ ମାନେ ଯେଉଁ ସଂଖ୍ୟା ଦ୍ୱାରା କ'ଣ ଦତ୍ତ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଲା। ତାହେଲେ 60ର କେତେ ହେବ ଗୁଣି? 60କୁ ଆମେ ଆଗେ ହରିବା। 2ରେ କାଟିଲେ 30, 2ରେ କାଟିଲେ କେତେ? 15, 5ରେ କାଟିଲେ 5 3। ତାମାନେ ଆମର ହେଲା ଗୁଣନୀୟକ ଗୁଡ଼ିକ କିଏ ହେଲା? 2, 2, 5, 3। ଏବେ 75ର ଦେଖିବା। 5ରେ କାଟିଲେ 15, 5, 5 କେ 5, 25, 5, 12 ପଞ୍ଚା 60, 13 ପଞ୍ଚା 14 ପଞ୍ଚା 70, 15 ପଞ୍ଚା 75, 15 ହେଲା। 15 ପଞ୍ଚା 75, 5ରେ କାଟିଲେ 3 ହେଲା। ତାହେଲେ 5 5 3, 5 ବା 25 3 75। ଏଠି 5 ଅଛି, ଏଠି 5 ଅଛି, ଏଠି 3 ଅଛି, ଏଠି 3 ଅଛି। ତାହେଲେ ସାଧାରଣ ଗୁଡ଼ିକ ଗୁଣନୀୟକ ଗୁଡ଼ିକ କିଏ ହେଲେ? 1 ତ ସମସ୍ତଙ୍କର ସାଧାରଣ ଗୁଣନୀୟକ। ତାପରେ ଆଉ କିଏ ରହିଲା? ଏଠି 5 ଅଛି, ଏଠି ବି 5 ଅଛି। ତାହେଲେ ଆମେ ଲେଖିଲେ 5। ପୁଣି କିଏ ଅଛି? ଏଠି 3 ଅଛି, ସେଠି 3 ଅଛି, ଏଠି ଲେଖିଲେ 3।
ପୁଣି 5 3 ଉଭୟ ଥିବାରୁ 5 ଗୁଣନ 3, 5 3 କେତେ ହେଲା? 15 ହେଲା। ଆଉ କେତେ ରହିବ? ଆଉ 3 ଦୁନେ 6, ଏଠି ନାହିଁ। 5 3 5 5 25, 3 75, 5 3 15, 3, ଆଉ କିଛି ହେଇପାରିବନି। ତାହେଲେ 1, 5, 3 ଆଉ 15। ମନେ ରହିଲା? ମନେ ରହିଲା? 1, 5, 3, 15 ମନେ ରହିଲା। ଏବେ ଦେଖିବା 4 ନମ୍ବର। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଟା ହେଉଛି ଭୁଲ। ଅସଂଖ୍ୟ ଗୁଣିତକ ଥାଏ। ଗୁଣନୀୟକ କେବଳ କ'ଣ? ଯେଉଁ ସଂଖ୍ୟା ଦ୍ୱାରା ଦତ୍ତ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ତାର ହେବ। ଉଦାହରଣ ସ୍ୱରୂପ 60ର ମାତ୍ର 1, 2, 3, 4ଟା ଗୁଣନୀୟକ ଅଛି, 4ଟା ଆଉ 1 ଆଉ 60, 4 2 6ଟା ଗୁଣନୀୟକ ଅଛି। ଅସଂଖ୍ୟ ରହିବ ନାହିଁ, ଅସଂଖ୍ୟ ଗୁଣିତକ ହେଇପାରିବ। 4 ଓ 9 ପରସ୍ପର ମୌଳିକ। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ସାଧାରଣ ଗୁଣନୀୟକ 1 ହେବ। 4ର ଗୁଣନୀୟକ ଗୁଡ଼ିକ କିଏ ନା 1, 2, 4। 9ର ଗୁଣନୀୟକ ଗୁଡ଼ିକ କିଏ? 1, 3 ଆଉ 9। ତାହେଲେ ଆର ସାଧାରଣ ଗୁଣନୀୟକ ହେଲା 1। ତାହେଲେ ଏ ଉକ୍ତିଟି ଠିକ୍ ଅଛି। ବୁଝିହେଲା? ଯେଉଁ ସଂଖ୍ୟାର ସଂଖ୍ୟା 2 ଭିତରେ କେବଳ ଗୋଟିଏ ଗୁଣନୀୟକ 1 ରହିବ, ତାକୁ ପରସ୍ପର ମୌଳିକ କୁହାଯାଏ। ଏବେ ଦେଖିବା, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକ ନାଇଁ, ବୃହତ୍ତମ ଗୁଣନୀୟକ ହେବ, କ୍ଷୁଦ୍ରତମ ନୁହଁ। କେଉଁ ସଂଖ୍ୟା, ମନେକର ସଂଖ୍ୟାଟି ହେଲା 6, ତାର ଗୁଣନୀୟକ ଗୁଡ଼ିକ କିଏ ହେବ? 2 ଆଉ 3 ଆଉ 1, 1, 2, 3 ଆଉ 6, ଏଇ ଚାରିଟା ହେଉଛି କ'ଣ? ଦତ୍ତ ସଂଖ୍ୟାର ଗୁଣନୀୟକ। ତାହେଲେ ସେ କହୁଛି କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନାହିଁ, ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ଭୁଲ, ଉକ୍ତିଟି ଭୁଲ। କ୍ଷୁଦ୍ରତମ ଗୁଣନୀୟକ ସବୁବେଳେ 1 ହେବ। 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଆମେ ଦେଖିବା 9ର ଗୁଣନୀୟକ ଗୁଡ଼ିକ କିଏ? 9ରେ ହେଲା 3 3 9, ତାହେଲେ 1, 3 ଆଉ 9। 13ର ଗୁଣନୀୟକ ଗୁଡ଼ିକ କିଏ? 1 ଆଉ 13, ତାହେଲେ 1 ଆଉ 13। ତାହେଲେ 9 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, କାରଣ ସାଧାରଣ ଗୁଣନୀୟକ ସବୁବେଳେ 1 ରହିବ ହିଁ ରହିବ। ମନେ ରହିଲା? ତାହେଲେ ଏଇ ଉକ୍ତିଟି ଭୁଲ। ସାଧାରଣ ଗୁଣନୀୟକ 1 ହେଇପାରିବ। ହେଲା। ଆଚ୍ଛା, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇଟା ଠିକ୍। ଆମେ ଦେଖିଲେ 6ର ଗୁଣନୀୟକ 1, 2, 3, 6, ତାହେଲେ 4ଟା। ତ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ, ଠିକ୍। ବା ସଂଖ୍ୟା ପରିପୂର୍ଣ୍ଣ କାହାକୁ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସଂଖ୍ୟାର ଦୁଇ ଗୁଣ ସହିତ ସମାନ। ଆଗେ ଆମେ 12 ଗୁଣନୀୟକ ବାହାର କରିବା। 12 ଗୁଣନୀୟକ ହେବ 1, 2, 3, 6, 4 ବି ହେବ, ଆଉ 12 ନିଜେ ତାର ସମଷ୍ଟି କରିଦେବା। ମନେ ରହିଲା? 12 ଗୁଣନ 1, 2, 3, 4, 6 ଆଉ 12 ହେଲା। ତାହେଲେ ସମଷ୍ଟି ହେଲେ କେତେ ହେବ? 12 4 16, 16 6 କେତେ? 12 4 16, 6 22, 3 25, 2 27, 1 28, 28 ହେଲା। ତାହେଲେ ପୁଣି 12 2 ଗୁଣ କେତେ? 12 ଗୁଣନ 2, 12 ଦୁଣ ହେଲା 24। ଦୁଇ ଗୁଣ ସହିତ ସମାନ ହେଲା କି? ହେଲା ନାହିଁ, କାରଣ ଏଇଟା 24, ଏଇଟା 28। ତାହେଲେ ଆମ ଉକ୍ତିଟି ଭୁଲ। ମନେ ହେଲା? ଯଦି ଦୁଇ ଗୁଣ ସହିତ ସମାନ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାକୁ ପରିପୂର୍ଣ୍ଣ ସଂଖ୍ୟା ଆମେ କହିଥାନ୍ତେ। ଜାଣିପାରିଲେ ଉତ୍ତର? ଧନ୍ୟବାଦ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 2.4। 6 5 6 6 5 6 1 0 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ ସେହି ସଂଖ୍ୟାର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେବ। ସବୁଠାରୁ ଇଜିଏଷ୍ଟ, ସବୁଠାରୁ ସହଜ ଉପାୟ ହେଉଛି କ'ଣ ନା ସେତିକି ମିଶାଇ ଦେବ, ସେତିକି ଫେଡ଼ିଦେବ। ତାମାନେ 6 5 6 1 0 ଯୁକ୍ତ 27 କେତେ ହେଲା? 6 5 6 3 7 ହେଲା। 3 7 ଉସ୍ତ 7 2 1 3। ହଁ, ଗୋଟାଏ ସଂଖ୍ୟା ହେଲା 6 5 6 3 7। ଆଉ ଗୋଟେ କ'ଣ କରିବ ନା ଫେଡ଼ିଦେବ। 6 5 6 1 0 ଫେଡ଼ାଣ 27। ତାହେଲେ 27 ଫେଡ଼ିଲେ 10ରୁ 7 ଗଲେ 3, ଏଠି ହେଉଛି 0 9 2 ଯାଇପାରିବନି। 10 ଆଣିଲେ କେତେ ହେବ? 8, ଏଠି ହେବ 5, ଇଏ ହେବ 6 5। ଦେଖିଦିଅ, ଆରେ 27 ମିଶେଇଲେ 7 3 10, 0 ଲେଖା 8 2 10, 1 11, 1 ନେଲେ 1, 5 1 6 ହେଲା। ତାହେଲେ ଗୋଟେ ସଂଖ୍ୟା ହେଉଛି କ'ଣ? 6 5 6 3 7। ଅନ୍ୟ ସଂଖ୍ୟାଟା ହେଉଛି 6 5 5 8 3। ଉତ୍ତର ଲେଖିଦିଅ, 6 5 6 3 7, 6, 5, 5, 8 ଆଉ 3। ମନେ ରହିଲା? କେଉଁ ଦୁଇଟି ସଂଖ୍ୟା ଗୋଟିଏରେ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଥିଲା ସେତିକି ମିଶେଇଲି ଗୋଟେ ସଂଖ୍ୟା ବାହାରିଲା, ସେତିକି ଫେଡ଼ିଲେ ଆଉ ଗୋଟେ ସଂଖ୍ୟା ବାହାରିବ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ମନେକର କ୍ରମିକ ସଂଖ୍ୟା କେତେ ଆମେ ନେବା? 3 4। ତାର ଗସାଗୁ କେତେ ହେବ? କେତେ? 12। ଦୁଇଟାର ଗୁଣଫଳ ସହିତ ସମାନ। ଆଉ ଦୁଇଟା ନେଇକି ଦେଖିବା, 9 ଆଉ 10। 9 10 କେତେ ହେବ କ୍ରମିକ ସଂଖ୍ୟା ଗୁଣଫଳ? ଇଏ କାହା ଦ୍ୱାରା ବିଭାଜ୍ୟ ହେବ? ହେଇପାରିବନି। ତ 9 10 3 କେତେ ହେବ? 10 90। ଏଇଟା ହେଉଛି ଲସାଗୁ। ଆମେ କ'ଣ ଦେଖିବା? ଗସାଗୁ। ଓକେ, ଗସାଗୁ, କ୍ରମିକ ସଂଖ୍ୟାର ଗସାଗୁ କ'ଣ ହେବ? ଗରିଷ୍ଠ ସାଧାରଣ ଗୁଣନୀୟକ। ଯେହେତୁ ଇଏ ଦୁଇ ଜଣ ବିଭାଜ୍ୟ ହେଇପାରୁନାହାନ୍ତି, ଏକ ଦ୍ୱାରା ବିଭାଜ୍ୟ ହେବେ, ତ ସବୁବେଳେ ମନେ ରଖିବ, ଦୁଇଟି କ୍ରମିକ ସଂଖ୍ୟାର କ'ଣ ଗସାଗୁ ସବୁବେଳେ ଏକ ହେବ। ହେଲା, 9 10ର ଦେଖ, ଦୁଇ ଜଣ ପରସ୍ପର ଦ୍ୱାରା ବିଭାଜ୍ୟ ହେଇପାରିବେନି, କ'ଣ ହେବ? ତାହେଲେ ଏକ ଦ୍ୱାରା ବିଭାଜ୍ୟ ହେବେ, ତାହେଲେ ଏକ ଲେଖିବ। ହେଲା, ତ ସବୁବେଳେ ମନେ ରଖିବ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଏକ ହେଲା। ଆଚ୍ଛା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତାହେଲେ ଭାଗଶେଷ କେତେ ରହିବ? 5। ଆମେ ଯଦି 5 ଫେଡ଼ିଦେବା, 5 ଫେଡ଼ି ଦେଇକି ତାପରେ କ'ଣ ବାହାର କରିବା? ବୃହତ୍ତମ ସଂଖ୍ୟା ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦେଲେ ଆମର କ'ଣ ହେଇଯିବ? ଜଣାପଡ଼ିଯିବ। ତାହେଲେ 245ରୁ ଫାଷ୍ଟ 5 ଫେଡ଼ିଲା 240, ଆଉ 1029ରୁ 5 ଫେଡ଼ିଲେ 1024। ମନେ ରହୁଛି? ତାହେଲେ 1024 ଆଉ 240ର ଆମେ କ'ଣ ବାହାର କରିବା? ଗସାଗୁ। ଉପରେ ମୁଁ ଲେଖୁଛି 240, 1024। ଆମେ କାହା ଦେହରେ କାଟିବା? 2ରେ କାଟିଲେ ବା 120, 2ରେ କାଟିଲେ 5 1 2। ପୁଣି 2ରେ କାଟିବି, 60 ଦୁନେ 120, 2ରେ କାଟିଲେ 2 ଦୁନେ 4, 1 11, 2 ପଞ୍ଚା 10, 1 12, 212। ପୁଣି କାହା ଦେହରେ କାଟିବି? 2ରେ କାଟିଲେ, 2ରେ କାଟିଲେ 30, 2 କେ 2 ଦୁନେ 4, 2 ଅଷ୍ଟା। ପୁଣି କାଟିପାରିବି 2ରେ, 2ରେ କାଟିଲେ ହେବ 15, ଇଏ ହେଇଯିବ କେତେ? 6ରେ 64, 15 ଆଉ 64। ପୁଣି କାହା ଦେହରେ କାଟି ହେବ? 16 ଚଉ 64, ଆଉ ଥରେ 3 ପଞ୍ଚା 15, ତିରି 5 ତିରି 15, 3ରେ କାଟିଲେ ହେଇପାରିବ ନାହିଁ, 6 4 10, ଇଏ ବି ହେଇପାରିବ ନାହିଁ। ତାହେଲେ ଇଏ ଏମିତି ରହିଲା। ତାହେଲେ ଆମର ଗସାଗୁ କେତେ ହେଲା? 2 ଗୁଣ 2 4, ଦୁନେ 8, ଦୁନେ 16। ଆମର ଗସାଗୁ କେତେ ହେଲା? 16 ହେଲା। ଗସାଗୁ ଯେତେବେଳେ 16 ହେଲା, ଆମେ କ'ଣ କହିବା? ଯଦି 16 ଦ୍ୱାରା ଆମେ କ'ଣ ଭାଗ କରିବା, ତାହେଲେ 245 ଭାଗ କଲେ ଭାଗଶେଷ 5 ରହିବ। ଆମେ ଦେଖି ପରୀକ୍ଷା କରିଦେବା। ଆମେ ପରୀକ୍ଷା କରିବା ଏବେ। 245 16ରେ ହରିଲେ, 16ରେ ହରିଲେ 16 କେ 16, 16 କେ 16, 16 16 10 26 ହେଲେ 8 85, 16 ପଞ୍ଚା 80। କେତେ ରହିଲା ଭାଗଶେଷ? 5। ଭାଗଶେଷ 5 ରହିଲା। ଏବେ ଦେଖିବା ହଜାରେ କେତେ? 29। 1029, ତାକୁ 16ରେ ଆମେ ହରିଲେ 16 ପଞ୍ଚା 80, 16 ପଞ୍ଚା 80, 1696, 1696, 96, 102ରୁ ଗଲେ କେତେ ହେଲା? 6, ଏଟା ହେଲା 69, 16 କେ 16, 16 ନଅ 32, 16 ତିରି 48, 16 ଚଉ, 16 ଚଉ 64, 64 ଗଲେ ଆଉ ରହିଲା 5। ଦେଖିଲେ, ଏଠି ବି ଭାଗଶେଷ 5 ରହିଲା। ତାହେଲେ ଆମ ଉତ୍ତର କେତେ ହେଇଛି? 16। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ଆଗେ 5 ଫେଡ଼ିଦେବ ଉଭୟ ସଂଖ୍ୟାରୁ, ତାର ଗସାଗୁ ବାହାର କରିବ। ହେଲା, ମନେ ରହିଲା? ଆଚ୍ଛା, ଏବେ ଦେଖିବା, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଏବଂ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପରିପୂର୍ଣ୍ଣ ମାପି ହେବ। ଦେଖ, ପୂର୍ଣ୍ଣ ରୂପରେ ମାପି ହେବ ମାନେ କ'ଣ କହିଥିଲି? ଗସାଗୁ, ଯାହାଦ୍ୱାରା ଯେଉଁ ଗୁଣନୀୟକ କାହାକୁ କୁହାଯିବ? ଯାହାଦ୍ୱାରା ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ। ତାହେଲେ 850 680ର ଗସାଗୁ ଆମେ ନେବା। ମନେ ରହିଲା? ତାହେଲେ 850 680, 5ରେ କାଟିଲେ 5 କେ 5, 3 35, 5 ସତା 35, 0କୁ 0, 5 କେ 5, 3 35, ତାହେଲେ ଏଠି 600 ଅଛି, 5 କେ 5, 18, 5 ତିରି 15, 30, 530। ପୁଣି 2ରେ କାଟିବି, 2ରେ କାଟିଲେ 2 ସତା 14, 2 ଅଷ୍ଟା 16, 2 ଅଷ୍ଟା 16, 10, 10 ରହିଲା, 2 ପଞ୍ଚା 10 ହେଲା। ଆଉ ଏଠି ରହିଲେ 2ରେ କାଟିଲେ 2 16 12, 2 ଅଷ୍ଟା 16, 2 16 12, 1 13 16, 2 ଅଷ୍ଟା 16। ତାହେଲେ 85 ଆଉ 68 ହେଲା। 85 68 କାହା ଦେହରେ କଟିବ? 5ରେ କଟିପାରିବ ନାହିଁ। 85 16 68 ହେଲେ 8 14, 8 14, 4 1 5, 14 କଟିବନି, 8 5 13 ହେବନି, 15 ତିରି 50, 16 85, 13 13 13 9 13 3 54, 53 53 65 ହେବନି, 14 9 14 13 14 56, 14 5 14 84 ହେବନି, 15 15 16 90 ସେଟା ବି ହେବନି। ତାହେଲେ ହେଲା 5 ଦୁନେ 10 ହେଲା। ତାହେଲେ କେତେ ହେବ ଗସାଗୁ? 10। ତାହେଲେ ଏମିତି ପେଟ୍ରୋଲ ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଭାବରେ ମାପି ହେବ। ହେଲା, ତାହେଲେ ଉତ୍ତର କେତେ ହେଲା? 10। ମନେ ରହିଲା? ମନେ ରହିଲା? ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରର ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ତାହେଲେ 10 10 ଲିଟରରେ କଲେ ମାପି ପାରିବ। ମନେ ରହିଲା? ଆଚ୍ଛା, ଏବେ ଦେଖିବା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436, 341 ଭାଗ କଲେ 7, 11, 15 ହେବ। ଇଏ କେଉଁ ଭଳିଆ ହେବ ନା 3 ନମ୍ବର କ୍ୱେଶ୍ଚନ୍ ଭଳିଆ। 398ରେ ଆଗେ 7 ଫେଡ଼ି ଦିଅ, କେତେ ହେବ? 391। ଆଚ୍ଛା, ଏବେ ଦେଖିବା 436ରେ 11 ଫେଡ଼ି ଦେଲେ 4, 6 କଲେ 5, 3 କଲେ 2, 425। ଆଉ 442ରେ 15 ଫେଡ଼ିଲେ କେତେ ହେବ? 5, 12ରୁ 5 ଗଲେ 7, ଏଠି 3 ଗଲେ 2, ତାହେଲେ 527। ତାହେଲେ 391, 425, 527ର କ'ଣ ବାହାର କରିବ? ଗସାଗୁ ବାହାର କରିବ। ହେଲା, ତାହେଲେ 391 ହେଲା। ରୁହ, ଆମେ କ'ଣ କରିବା ନା 391, ତାପରେ 425, 527, ତାର ଗସାଗୁ ବାହାର କରିବା। କାହା ଦେହରେ ହେଇପାରିବ? ଏଟା 4 4 କେରେ ହେବ, 4 3 12 1 13 ହେଇପାରିବ ନାହିଁ। 3 3 କେରେ ବିଭାଜ୍ୟ ନୁହଁ। 11 ହେଲେ 11 କେ 11, 11 ତିରି 33, 11 ତିରି 33, 9ଟା ହେବନି। 12 ହେଲେ 12 ଦୁଣେ 24, 12 ତିରି 36, 36 31 ହେବନି। ଆର ଗସାଗୁ ଟିକେ ତୁମେ ବାହାର କର, ବାହାର କରି ଦେଖିବ କାହା ଦ୍ୱାରା ହେଇପାରୁଛି। 5 2 7, 7 14। ମୁଁ ତ ଧାରା ବତେଇଦେଲି, ତୁମେ କରିବ ଏଇଟା। ହେଲା। ଆଚ୍ଛା, ଆଉ ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 525 ଆଉ 675, 450। ଗସାଗୁ କେତେ ହେବ? ତଳେ ମୁଁ କରିଦେଉଛି, ଏଇଠି ଭଲ ଭାବରେ କରିବା। 525, 675 ଆଉ ହେଉଛି 450ର ଗସାଗୁ। ଗସାଗୁ ନେଲେ 5ରେ କାଟିଲେ 5 କେ 5 ପଞ୍ଚା 105, 5ରେ କାଟିଲେ 5 କେ 17, 5 5 ତିରି 15, 25, 5 ପଞ୍ଚା 25, 5ରେ କାଟିଲେ 9 ପଞ୍ଚା 45, 90 ହେଲା। ପୁଣି 5ରେ କାଟିଲେ 5 ଦୁନେ 10, 5 କେ 5 ଦୁନେ 10, 5 ସତା, 5ରେ କାଟିଲେ 5 କେ 5, 5 ଅଷ୍ଟା 40, 8 ପଞ୍ଚା 40। ପୁଣି କାଟିବେ 3ରେ, 3ରେ କାଟିଲେ କେତେ? 7 ତିରି 21, 7 ତିରି 21, 9 ତିରି 27, 6 ତିରି 18। ତାହେଲେ କେତେ ହେଲା? ଗସ ହେଲା 5 ପଞ୍ଚା 25 ତିରି 75। କ'ଣ ହେଲା? 75 ହେଲା, 75 ସେମି ହେଲା। ତାମାନେ ଆମର ଉତ୍ତର ହେଉଛି କ'ଣ ନା ଯଦି 75 ସେମିର ତମେ ଗୋଟେ ବାଡ଼ି ଆଣିବ ତାହେଲେ କ'ଣ ହେବ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ହେବ। ୟାକୁ ଆଗେ ମୁଁ କ'ଣ କଲି ନା 5 ମିଟର 25 ସେଣ୍ଟିମିଟରକୁ 525 ସେଣ୍ଟିମିଟର କରିଦେଲି, 6 ମିଟର 75କୁ 675 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର 450 ସେଣ୍ଟିମିଟର କଲି। ତାର ଗସାଗୁ ବାହାର କଲି, ଗସାଗୁ 75 ହେଲା, ତା ହେଉଛି ଉତ୍ତର ହେଲା। ଏବେ ଦେଖିବା ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଠିକ୍। ମୌଳିକ ସଂଖ୍ୟା ଦୁଇଟା ନିଅ, 7 11 ନେଇଯାଅ, ତାଙ୍କ ଗସାଗୁ କେତେ? 1 ହେବ, କାରଣ କାହା ଦ୍ୱାରା ଏମାନେ ବିଭାଜ୍ୟ ନୁହନ୍ତି। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଛି। ପରସ୍ପର ମୌଳିକ ସଂଖ୍ୟା ଆମେ ଜାଣିଛନ୍ତି କେବଳ ଗୋଟିଏ ହିଁ ଗୁଣନୀୟକ ଥିବ, ସେଇଟା ହେଉଛି 1, ତେଣୁ ଏଟା ବି ଠିକ୍। ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଦେଖିବା ଆମେ ଗୋଟେ ଯୁଗ୍ମ ସଂଖ୍ୟା ନିଅ 6, ଅଯୁଗ୍ମ ସଂଖ୍ୟା 7, 700 ହେଉଛି 42। ନା ନା, ଆର ଗସାଗୁ ହେଉଛି କ'ଣ? 6 7ର ଗସାଗୁ ହେଉଛି 1। ଆଚ୍ଛା, ସିଏ କହିଛି କ'ଣ? ଆଉ ଗୋଟେ ନେବା ଉଦାହରଣ, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ। ମନେକର ଗୋଟେ ଯୁଗ୍ମ ନିଅ 12, ଅଯୁଗ୍ମ ନିଅ କେତେ? ଅଯୁଗ୍ମ ନେଲେ ଧର କେତେ ନେବ? ମନେକର 9 ନିଅ, 12 9ର ଲସାଗୁ। ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ, ଅଯୁଗ୍ମ ମାନେ କ'ଣ? 2 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ତାହେଲେ ଆର କେତେ ଗସାଗୁ କହିଛି? 2 3 କାଟିଲେ 3 6 12, 3 3 9, ଗସାଗୁ କେତେ ହେଉଛି? 3। ଆଉ ଗୋଟେ ଉଦାହରଣ ବି ନେବା। ମନେକର ଯୁଗ୍ମ ହେଉଛି 10, ଅଯୁଗ୍ମ ହେଉଛି ମନେକରେ କ'ଣ? ଅଯୁଗ୍ମ ଗୋଟେ ନେଇଯାଅ, ଅଯୁଗ୍ମ ଗୋଟେ ହେଉଛି 15। 5ରେ କାଟିଲେ 5 ଦୁନେ 10, 5 3 15। ସବୁବେଳେ କ'ଣ ଆସୁଛି? ଗସାଗୁ ଗୋଟେ ଅଯୁଗ୍ମ ସଂଖ୍ୟା ଆସୁଛି, ଯୁଗ୍ମ ଆସୁନି, ତାହେଲେ ଏଟା ଭୁଲ ହେଲା। ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ସବୁବେଳେ ଗୋଟେ ଅଯୁଗ୍ମ ସଂଖ୍ୟା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଦେଖିବା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କେତେ କ୍ରମିକ ଅଛି। ମନେକର 10 ଆଉ 12, ତାର କେତେ ଗସାଗୁ? 5 ନା 2ରେ କାଟିଲେ 2 5 10, 2 6 12, ଆଉ କଟିବନି। ହଁ, ଏଇଟା ଠିକ୍। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଆମେ ଉଦାହରଣ ନେଲେ 10 12, ତାର ଗସାଗୁ 2 ହେଉଛି। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଗସାଗୁ ହେଉଛି 2 ବୋଲି କହୁଛି। ଆଚ୍ଛା, ଦେଖିବା ଆମେ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଉଛି କେତେ? ମନେକର 7 ଆଉ 9, ନା ଏଟା ହେଉନି। ଆଉ ଗୋଟେ ନେବା 9 11, ତାର ବି ହେବନି, ତାହେଲେ ଏଟା ଭୁଲ। ତାହେଲେ କେବଳ ତା ଗସାଗୁ ହେଉଛି 1। ମନେ ରହିଲା? ମନେ ରହିଲା? ଆଉ କ୍ରମିକ ଯୁଗ୍ମ ସଂଖ୍ୟା କଥା ବୁଝିପାରିଲ? ମୁଁ 10 12 ନେଇଥିଲି, ତୁମେ ନେଇପାରିବ 12 14 ନିଅ। 12 14 ବି 2 ଦ୍ୱାରା ବିଭାଜ୍ୟ। ତେଣୁକରି ଗସାଗୁ ତୁମର କେତେ? 12 14 ଯଦି ନେବା ଆମେ, 2ରେ କାଟିଲେ 2 6 12, 2 7 14 ହେଲା, ଆଉ କଟିବନି। ତ ଏଥର ବୁଝିପାରିଲ ତ? ତାର ଗସାଗୁ 2। ବୁଝିହେଲା? କେତେ ସହଜରେ ଆମେ କରିପାରୁଛନ୍ତି। ଏ ଅଭ୍ୟାସ କାର୍ଯ୍ୟ ଆମେ କରିପାରିଲେ। ଗୋଟିଏ ଖାଲି କେବଳ ଆମେ ଦେଖିଲେ, ଏଇଟା ତୁମ ହାତରେ କାମ ରହିଲା। 2 391, ଏଇଟା ଧାରାଟା ମୁଁ କହିଦେଲି, ଯେଉଁ ସୂଚନା ଦିଆହେଇଛି ଧାରାଟା କହିଦେଲି। ତୁମେ କ'ଣ 398ରୁ 7 ଫେଡ଼ିଦେଲ, ହେଲା। ଆଉ 336ରୁ 11 ଫେଡ଼ିଦେଲ, 542ରୁ 15 ଫେଡ଼ିଦେଲ। ଏ ତିନିଟାର ଗସାଗୁ ତୁମେ ବାହାର କରିବ। ଆଉ ସବୁ ତ ମୁଁ ନିଜେ କରିଦେଇଛି। ଏବେ ଦେଖିବା ଅନ୍ୟ ଥିବା ଅଭ୍ୟାସ କାର୍ଯ୍ୟ 2.5। ଆମେ ଜାଣିଛନ୍ତି କ'ଣ ନା ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ମନେ ରହିଲା। ତାହେଲେ ଯଦି ଲସାଗୁ 16 ହେଲା, ସଂଖ୍ୟା ଦ୍ୱୟ ଗୁଣଫଳ 64 ହେଲା, ଗସାଗୁ କ'ଣ ହେବ? 64 ହରଣ 16, 16 ହେଲେ କେତେ ହେବ? ଗସାଗୁ ହେବ 4, 16 ଚଉ 64, ଉତ୍ତର ହେବ 4। ମନେ ରହିଲା? କାରଣ ଲସାଗୁ ଗୁଣନ ଗସାଗୁ, ତାହେଲେ 16 ଗୁଣନ ଗସାଗୁ ସମାନ 64। ଯେହେତୁ 16 ଗୁଣା ହେଇକି ଗସାଗୁରେ ଅଛି, ସେପଟକୁ ଗଲେ ହରା ହେଇଗଲା। ତାହେଲେ 64 ହରଣ 16 ସମାନ ଗସାଗୁ, ତାହେଲେ 64 16 ହେଲେ 4। ବୁଝିହେଲା? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା, ଦୁଇଟି ସଂଖ୍ୟାର ଗୁଣଫଳ ଆମେ ଜାଣିଛନ୍ତି, ତିନୋଟି ସଂଖ୍ୟା ନେବା। ମନେକର ତିନୋଟି ସଂଖ୍ୟା କିଏ କିଏ ହେବ? ମନେକର 6, 7 ଆଉ 8।
2ରେ କାଟିଲେ 2 3 6, 7 7 ରହିଲା, 2 6 8, ଏ ଆଉ ହୋଇପାରିବନି। ଆଚ୍ଛା, ଆର ଗସାଗୁ ହେଲା 2, ଲସାଗୁ କେତେ ହେଲା? 7 ଚଉ 7 ଚଉ 28, 28 3 ଦୁନେ 6, 28 ଗୁଣନ 6 800, 848 8 ହେଲା 4, 848 8 ହେଲା 4, 6 ଦୁନେ 12, 4 16, 168, 168 ଗୁଣନ 2, ତାହେଲେ ଗୁଣନ 2 ହେଲେ 8 ଦୁନେ 16 6 ରଖିନେଲା 1, 6 ଦୁନେ 12 1 3 3 ରଖିନେଲା 1, 2 କେ 2 1 3, 336, 336। ତାହେଲେ ସେ କ'ଣ କହିଛି? ତିନୋଟି ସଂଖ୍ୟାର ଗୁଣଫଳ। ଆଚ୍ଛା, ଗୁଣଫଳ ଦେଖିଦେବା। 8 7 8 6 କେତେ ହେଲା? 8 ସତା 56, 8 ସତା 56, 6 56 ଗୁଣନ 6, 627 6 ରଖିନେଲା 3, 6 ପଞ୍ଚା 30, 3 33, 336 ହେଲା। ଏଟା ବି 336। ୟେସ୍, ଏଟା ତା ନା ସତ କଥା। ଆମେ କ'ଣ ନେଲେ? 6 7 8 ଉଦାହରଣ ନେଲେ, ତାର ଗସାଗୁ ବାହାର କଲେ 2, ତାର ଲସାଗୁ ବାହାର କଲେ 168, 168 ଗୁଣନ 2 ହେଲା 336। ପୁଣି ସଂଖ୍ୟା ତିନିଟାକୁ ଗୁଣିଲେ, କେଉଁଟା? 8 8 7 6 ଗୁଣିଲେ ସିଏ ବି 366। ତାହେଲେ କ'ଣ ହେଲା? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ହେଲା। ବୁଝିହେଲା? ଉଦାହରଣ ଆମେ ନେଲେ, ଉଦାହରଣ ନେଇକି ସବୁବେଳେ କରିବ। ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13 ଆଉ 1989, ଯଦି ସେଥିରୁ ଗୋଟିଏ ସଂଖ୍ୟା 117, ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଆମେ ଜାଣିଛନ୍ତି ଗସାଗୁ ଗୁଣ ଲସାଗୁ 13 ଗୁଣନ 1989 ସମାନ ଗୋଟିଏ ସଂଖ୍ୟା, ପ୍ରଥମ ସଂଖ୍ୟା ଗୁଣନ 117। ତାହେଲେ ପ୍ରଥମ ସଂଖ୍ୟା କେତେ ବାହାରିବ? ତାହେଲେ ପ୍ରଥମ ସଂଖ୍ୟା ସମାନ 13 ଗୁଣନ 1989 ହରଣ 117। ତୁମେ ଦେଖ, ନିଜ କ୍ୟାଲକୁଲେଟରରେ କର। ତାହେଲେ ଉତ୍ତର ବାହାରିଲା 200 କେତେ? 21, 2 2 1 ହେଲା। ତାପରେ ଏବେ ଦେଖିବା ଚତୁର୍ଥ ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 2 4 ହେଇପାରିବ କି ନାହିଁ? ବୁଝିପାରିଲ? ଗସାଗୁ, ଆଚ୍ଛା, ଗସାଗୁ ଲସାଗୁ ଭିତରେ ସମ୍ବନ୍ଧ କ'ଣ ନା ଗସାଗୁଟା ସବୁବେଳେ ଲସାଗୁକୁ ହରି ପାରୁଥିବ, ସମ୍ପୂର୍ଣ୍ଣ ଭାବରେ ହରିବା ଦରକାର। ତାହେଲେ 204 ହରଣ 14 କେତେ ହେଉଛି? 204 ହରଣ 14, 204 ହରଣ 14 ସମାନ 14.5। ସମ୍ପୂର୍ଣ୍ଣ ଭାବେ ହରିଗଲାନି, କାରଣ ଏଟା ଦଶମିକ ରହିଲା, ତାହେଲେ ଏଇଟା ହେଇପାରିବ ନାହିଁ। ଯଦି କେତେବେଳେ ବି ଏଇଭଳିଆ ପ୍ରଶ୍ନ ଆସେ, ଲସାଗୁରେ ଗସାଗୁ ହରିଦେବ। ଯଦି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ, ଏଠି 14 ହେଇଥାନ୍ତା, ତାହେଲେ ଏଇଟା ଠିକ୍। ଯେହେତୁ ଦଶମିକ ଅଧିକା ଆସିଲା, କାରଣ ଭାଗଶେଷ ଆଉ କିଛି ବଳିଛି, ସେଥିପାଇଁ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ରୂପେ ଇଏ ବିଭାଜ୍ୟ ହେବା ଦରକାର। ତାହେଲେ ଲସାଗୁରେ ଗସାଗୁ, ଲସାଗୁଟି ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲେ ଯାଇକି ଏ ଧାରାଟା ଠିକ୍। ଯେହେତୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲାନି, ତାହେଲେ ଏ ଉକ୍ତିଟି ଭୁଲ। ଆଚ୍ଛା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ଏ ଓ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତାର ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନ ବ୍ୟବଧାନରେ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରତ୍ୟେକ ଦିନ ପ୍ରତିଯୋଗିତା ଆୟୋଜନ କରୁଥିଲେ। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁଥିରେ ଉଭୟ ପ୍ରତିଯୋଗିତାରେ ଏକା ହେବେ। ତା ଅର୍ଥ ହେଉଛି କ'ଣ? ତାହେଲେ ଏମାନେ ଦୁଇ ଜଣ କ'ଣ ଭବିଷ୍ୟତରେ ଗୋଟେ ଦିନରେ ଏକା ଦିନରେ କରିବେ। ତା ଅର୍ଥ ହେଉଛି ଲସାଗୁ ନେବ। 32 ଆଉ 36ର ଲସାଗୁ କେତେ ହେଲା? 2ରେ କାଟିଲେ 16, ଇଏ କାଟିଲେ 2 କେ 2, 18 ଦୁନେ 36, 2ରେ କାଟିଲେ 2 ଅଷ୍ଟା 16, 2 ନୂଆ 18, ଆଉ କାଟି ହେବନି। ତାହେଲେ କେତେ ହେଲା? 9 ଅଷ୍ଟା 72 ଚଉ, 72 ଚଉ କେତେ ହେବ? 72 ଗୁଣନ 4, 4 ଦୁନେ ହେଉଛି 8, 7 ଛଅ 28। ତାହେଲେ ଦିନ ସଂଖ୍ୟା ହେଉଛି 2 8 8। ତାହେଲେ ବର୍ଷ ଆରମ୍ଭର ପ୍ରଥମ ଦିନକୁ ଛାଡ଼ିକି 2 8 8 ଦିନରେ ପୁଣି ସେମାନେ ମିଶିକି କରିବେ। ଯେତେବେଳେ ଏଇଭଳିଆ ପ୍ରଶ୍ନ ଥିବ, ତାହେଲେ ତୁମେ କ'ଣ କରିବ? ଲସାଗୁ ନେଇଗଲ, ଲସାଗୁ 288, ତାହେଲେ ଆମ ଉତ୍ତର ହେଉଛି 288 ହେଲା।
ଏବେ ପଚାରିଛି 6000 ନିକଟତମ ଦୁଇ ସଂଖ୍ୟା ନିର୍ଣ୍ଣୟ କର ଯାହା 2 3 4 5 6 7 ଦ୍ୱାରା କ'ଣ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ ଆମେ କ'ଣ କରିବା? 2 3 ଏତିକିର ଆଗେ ଲସାଗୁ ନେଇଯିବା। 2 3 4 5 6 7। କ'ଣ କଲି? 2 2 କେ 3କୁ 3 ରହିଲା, 2 2 4, 5କୁ ରହିଲା, 2 3 6, 7 ରହିଲା, 3 କାଟିଲେ 3 1 1 2 ରହିଲା, 5 ରହିଲା, 1 7। 7 15 35 ଦୁନେ 70 ଇଣ୍ଟୁ 6, 70 ଗୁଣନ 6, 742, 420। ତାମାନେ ଏଇ ଯେଉଁ ଲସ୍ ଆଉ 420, 420 କେତେ ଥର ଗୁଣିଲେ 10,000 ନିକଟବର୍ତ୍ତୀ ସଂଖ୍ୟା ଆସିବ? ତାହେଲେ 420 ହରଣ 10,000, 2 2 ହେଲେ କେତେ ହେବ? 4 0 2 0 0, 2 ଦୁନେ 4, 4 ଦୁନେ 8, 840। 0କୁ 0 ହେଲେ 0କୁ 0 ହେଲେ 10 4 ହେଲେ 6, ଏଠି 9 ହେଲେ 1600। ତିରି ତିରି ହେଲେ କେତେ ହେବ? 0 3 ଦୁନେ 6, 4 ତିରି 12। ତାହେଲେ କେତେ? 0 10ରୁ 6 ହେଲେ 4, ଏଠି କେତେ? 5 340। ତାହେଲେ କେତେ? 23 ଯଦି ଗୁଣିବ 420ରେ, ତାହେଲେ ଗୋଟେ ପାଖାପାଖି ସଂଖ୍ୟା 10,000 ମିଳିବ, ଯେଉଁଟା ଆ ଦ୍ୱାରା କ'ଣ 2 3 4 5 6 ଦ୍ୱାରା ବିଭାଜ୍ୟ। ତାହେଲେ 420 ଗୁଣନ 23 କେତେ ହେଉଛି ଦେଖିଦିଅ। 420 ଗୁଣନ 23 ଗୁଣନ 23 ସେମାନେ 9 6 9 6 6 0। ତାହେଲେ 23ର ପୁଣି ପରବର୍ତ୍ତୀ ସଂଖ୍ୟା କେତେ? 24। 420 ଗୁଣନ 24 ଗୁଣି ଦିଅ। 420, 420 ଗୁଣନ 24, 10,000, 10,000 0 8 0। ମନେ ରହିଲା? ଏଇଟା 7 ଦ୍ୱାରା ବିଭାଜ୍ୟ ନାହିଁ, ତୁମେ ନିଜେ ପରୀକ୍ଷା କରି ଦେଖିବ। 6 ଦ୍ୱାରା ବିଭାଜ୍ୟ ନାହିଁ। ତାହେଲେ ଦୁଇଟି ସଂଖ୍ୟା ହେଲା, ଗୋଟେ ହେଉଛି କ'ଣ 9 6 6 9 6 6 0, ଆଉ ଗୋଟେ ହେଲା 10 0 8 0। ତାହେଲେ ଦୁଇଟି ସଂଖ୍ୟା ଲେଖିବା। ଗୋଟେ ସଂଖ୍ୟା ହେଲା 9660, ଅନ୍ୟ ସଂଖ୍ୟାଟା ହେଉଛି 10,000 080, 10,080। ମନେ ରହିଲା? କେତେ ସହଜରେ ଆମେ କରିପାରିଲେ। ପୁଣି ଦେଖାହେବ ନୂଆ ଅଭ୍ୟାସ କାର୍ଯ୍ୟ ନେଇକି। ଧନ୍ୟବାଦ।